କମ୍ ସମୟ ଶୋଉଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି। ଫିଟ୍ ରହିଲେ ବି ଆସିପାରେ ହାର୍ଟ ଆଟାକ୍। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ ନିଜ କାମ ପାଇଁ ନିଦକୁ ବଳି ଦେଇଥାନ୍ତି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ଦିନସାରା ଜିମ୍ କରିବେ ଏବଂ ଭଲ ଖାଇ ଆପଣ ହାର୍ଟକୁ ସୁସ୍ଥ ରଖିପାରିବେ, ତେବେ ଆପଣ ଭୁଲ। କାର୍ଡ଼ିଓଲୋଜିଷ୍ଟ, ହୃଦରୋଗ ବିଶେଷଜ୍ଞଙ୍କର ମତ ଅନୁସାରେ କ୍ରମାଗତ ଭାବରେ କମ୍ ଶୋଇବା ହାର୍ଟ ପାଇଁ ଏକ ଜୀବନ୍ତ ଟାଇମ୍ ବୋମା ସଦୃଶ। ଶରୀରକୁ ପର୍ଯ୍ୟାପ୍ତ ଆରାମ ନ ମିଳିଲେ ରକ୍ତବାହୀ ନଳୀରେ ପ୍ରଦାହ ସୃଷ୍ଟି ହୁଏ ଏବଂ କୋଲେଷ୍ଟ୍ରଲ ଜମା ହେବାର ପ୍ରକ୍ରିୟା ଦ୍ରୁତ ଭାବରେ ବଢ଼ିଥାଏ। ଏହା ସହିତ ଷ୍ଟ୍ରେସ୍ ହରମୋନ୍ କର୍ଟିସଲ ବୃଦ୍ଧି ପାଇ ହଠାତ୍ ହାର୍ଟ ଆଟାକ୍ର ବିପଦକୁ ବଢ଼ାଇ ଦିଏ। ତେଣୁ ବାହାରୁ ଫିଟ୍ ଦେଖାଯିବା ସହିତ ଭିତରୁ ସୁସ୍ଥ ରହିବା ପାଇଁ ଦୈନିକ 7ରୁ 8 ଘଣ୍ଟାର ଗଭୀର ନିଦ୍ରା ଜରୁରୀ। ଏହା ପଛରେ ଏକ ବଡ଼ ଲୁଚି ରହିଥିବା କାରଣ ହେଉଛି ଯେ ଅପର୍ଯ୍ୟାପ୍ତ ବା ଖରାପ ନିଦ ହୃଦଘାତର କାରଣ ଅଟେ। ରକ୍ତବାହୀ ନଳୀରେ ଧୀମା କ୍ଷତି ଘଟାଇଥାଏ। ଆମେ ଶୋଇବା ସମୟରେ ଶରୀର ନିଜକୁ ମରାମତି କରିଥାଏ। ଯଦି କ୍ରମାଗତ ଭାବରେ କମ୍ ଶୋଇବା, ତେବେ ଶରୀର ଭିତରେ ଏକ ପ୍ରକାର ପ୍ରଦାହ ସୃଷ୍ଟି ହୁଏ। ଏହାଦ୍ୱାରା ରକ୍ତବାହୀ ନଳୀର ଭିତର ସ୍ତର ଧୀରେ ଧୀରେ ଶକ୍ତ ହୋଇଯାଏ ଏବଂ ସେଥିରେ ଚର୍ବି ଜମା ହେବା ପ୍ରକ୍ରିୟା ମଧ୍ୟ ଦ୍ରୁତ ଗତିରେ ବଢ଼ିଥାଏ। ଫଳରେ ଫିଟ୍ ରହୁଥିବା ଲୋକଙ୍କର ମଧ୍ୟ ହାର୍ଟ ଆଟାକ୍ର ଆଶଙ୍କା ବଢ଼ିଯାଇଥାଏ। ତେବେ ଖରାପ ନିଦ ଦ୍ରୁତ ବେଗରେ ବଢ଼ାଇଥାଏ ବ୍ଲଡ୍ ପ୍ରେସର। ସାଧାରଣତଃ ଆମେ ଶୋଇବା ସମୟରେ ଆମର ବ୍ଲଡ୍ ପ୍ରେସର ଏବଂ ହୃଦସ୍ପନ୍ଦନ କମିଯାଇଥାଏ, ଯାହାକୁ ମେଡିକାଲ ଭାଷାରେ ନକ୍ଟର୍ନାଲ ଟିପିଂ କୁହାଯାଏ। ଏହାକୁ ହାର୍ଟକୁ କିଛି ସମୟ ପାଇଁ ବିଶ୍ରାମ ଦେଇଥାଏ। କିନ୍ତୁ ନିଦ ଖରାପ ହେଲେ ବ୍ଲଡ୍ ପ୍ରେସର କମେନି, ଯାହାଦ୍ୱାରା ହାର୍ଟ ଉପରେ 24 ଘଣ୍ଟା ଚାପ ରହିଥାଏ। ଷ୍ଟ୍ରେସ୍ ହରମୋନ୍ ବୃଦ୍ଧି। ଯେତେବେଳେ ଶରୀରକୁ ପର୍ଯ୍ୟାପ୍ତ ଆରାମ ମିଳେନି, ସେତେବେଳେ ମସ୍ତିଷ୍କ କର୍ଟିସୋଲ ଏବଂ ଆଡ୍ରେନାଲିନ୍ ଭଳି ଷ୍ଟ୍ରେସ୍ ହରମୋନ୍ ଅଧିକ ମାତ୍ରାରେ ମୁକ୍ତ କରେ ଏବଂ ଏହି ହରମୋନ୍ ଗୁଡ଼ିକ ହୃଦସ୍ପନ୍ଦନକୁ ଅନିୟମିତ ଭାବ କରନ୍ତି ଏବଂ ରକ୍ତ ଜମାଟ ବାନ୍ଧିବାରେ ମଧ୍ୟ ବିପଦକୁ ମଧ୍ୟ ବଢ଼ାଇବାରେ ଏମାନେ ସାହାଯ୍ୟ କରନ୍ତି। ଏହା ସହିତ ଆଟାକ୍ ପୂର୍ବରୁ ସଂକେତ ଦେଇଥାଏ ହାର୍ଟ। ଆଜିକାଲି ଅନେକ ଲୋକ ଫିଟ୍ ଦେଖାଯାଉଥିଲେ ମଧ୍ୟ ହଠାତ୍ ହୃଦଘାତର ଶିକାର ହେଉଛନ୍ତି। ହାର୍ଟ ଆଟାକ୍ ହେବାର କିଛି ଦିନ କିମ୍ବା ସପ୍ତାହ ପୂର୍ବରୁ ଆମ ଶରୀର କିଛି ସୂକ୍ଷ୍ମ ପ୍ରାରମ୍ଭିକ ସଂକେତ ଦେଇଥାଏ, ଯାହାକୁ ଅନେକ ସମୟରେ ଲୋକମାନେ ସାଧାରଣ ଗ୍ୟାସ୍ ବା କ୍ଳାନ୍ତି ଭାବରେ ଭୁଲରେ ଅଣଦେଖା କରିଦିଅନ୍ତି। ଏ ଲକ୍ଷଣ ଗୁଡ଼ିକ ସମୟ ସାଙ୍ଗରେ ଚିହ୍ନିବା ଦ୍ୱାରା ଜଣଙ୍କର ଜୀବନ ବଞ୍ଚାଯାଇପାରିବ। ଯଦି ଆପଣ କୌଣସି କଠିନ ପରିଶ୍ରମ ନ କରି ମଧ୍ୟ ସବୁବେଳେ ପ୍ରବଳ କ୍ଳାନ୍ତ ଅନୁଭବ କରୁଛନ୍ତି କିମ୍ବା ଛୋଟମୋଟ ଦୈନନ୍ଦିନ କାମ ଯେପରିକି ସିଡ଼ି ଚାଲିବା, ଚାଲିବାରେ ହାଲିଆ ହୋଇପଡ଼ୁଛନ୍ତି, ତେବେ ଏହା ହାର୍ଟ ଦୁର୍ବଳ ହେବାର ସଂକେତ ହୋଇପାରେ। ଛାତିରେ ସାମାନ୍ୟ ଚାପ ବା ଅସ୍ୱାଭାବିକତା ଯଦି ଅନୁଭବ ହୁଏ, ତେବେ ମଧ୍ୟ ତାହା ହାର୍ଟ ଆଟାକ୍ର ଲକ୍ଷଣ ବୋଲି କୁହାଯାଏ। ଛାତି ମଝିରେ କିଛି ଓଜନିଆ ଜିନିଷ ରଖିବା ଭଳି ଲାଗିବା, ଚାପ ଅନୁଭବ ହେବା କିମ୍ବା କେବଳ କିଛି ମିନିଟ୍ ପାଇଁ ପୋଡ଼ାଜଳା ହେବା ହାର୍ଟ ଆଟାକ୍ର ପୂର୍ବ ଲକ୍ଷଣ ଅଟେ। ଶରୀରର ଅନ୍ୟ ଅଂଶରେ ବିନ୍ଧାଛିଟା ହେବା। ହାର୍ଟର ସମସ୍ୟା ଯୋଗୁଁ କେବଳ ଛାତି ନୁହେଁ, ବରଂ ବାମ ହାତ, କାନ୍ଧ, ବେକ, ଜାହ୍ନୁ କିମ୍ବା ପିଠିର ଉପର ଭାଗରେ ଧୀମା ଧୀମା ଯନ୍ତ୍ରଣା ହେବା, ଅସ୍ଥିରତା ପ୍ରକାଶ ପାଇଥାଏ, ତାହେଲେ ସତର୍କତା ଅବଲମ୍ବନ କରିବା ଜରୁରୀ। ଡାକ୍ତରଙ୍କ ସହିତ ପରାମର୍ଶ ଜରୁରୀ, କାରଣ ଇଏ ହାର୍ଟ ଆଟାକ୍ର ଲକ୍ଷଣ ହୋଇପାରେ।